ଆପଣମାନଙ୍କୁ ଆଜି ଦୁଃଖର ସହିତ ଜଣାଉଛି କି ମୋର ଶ୍ୱଶୁର ଚାଲିଗଲେ ଆରପାରିକୁ ଆମ ସମସ୍ତଙ୍କୁ ଛାଡ଼ିକିରି। ଆଉ ପରିବାର ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ତାଙ୍କର ଯେଉଁ ଜାଗାଟା, ଯେଉଁ ଶୂନ୍ୟ ସ୍ଥାନଟା ରହିଲା ନା, ସେଇଟା ଆମେମାନେ ସମସ୍ତେ ଯେତେ ଦିନ ପାଇଁ ବଞ୍ଚିଛୁ, ସେଇଟା ସେଇ ଶୂନ୍ୟ ସ୍ଥାନଟା ସେମିତି ଶୂନ୍ୟ ସ୍ଥାନ ହେଇକି ଏକା ରହିବ। ସେଟାକୁ କେହି ପୂରଣ କରିପାରିବେ ନାହିଁ, ତାଙ୍କ ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଯଦ୍ୟପି ତାଙ୍କୁ ବୟସ ହେଇଥିଲା 90 ବର୍ଷ, ଆଉ ମାସେ ପାଖାପାଖି ବେଡ଼୍ ରିଡେନ୍ ହେଇଗଲେ, ଦେହ ବହୁତ ଖରାପ ଥିଲା। ଆଉ ରାତି 10ଟାରେ ସେ ଆମକୁ ଛାଡ଼ିକିରି ଚାଲିଗଲେ। ଆଉ ଗୋଟେ ଇଏ କଥା କି ସେ ତାଙ୍କର ବଡ଼ିକୁ ଆମର SCB medical କଲେଜକୁ ଡୋନେଟ୍ କରିଦେଇଥିଲେ। ତେଣୁ ଯେଉଁ ପ୍ରକ୍ରିୟା ଥାଏ ପୋଡ଼ା ହେବାର, ସେଟା ତାଙ୍କ ପାଇଁ ଲାଗୁ ହେଲାନି। ସେ ଯେତେବେଳେ ମାନେ ଭଲ ଥିଲେ ଏକଦମ, ବହୁ ବର୍ଷ ପୂର୍ବରୁ ସେ ଡିସିସନ୍ ନେଇଥିଲେ କି ମୋର ବଡ଼ିକୁ ମୁଁ ଡୋନେଟ୍ କରିବି, ତାକି ପିଲାମାନେ ପାଠ ପଢ଼ିବେ। ଆଉ ବହୁତ ଭଲ ଡିସିସନ୍ ନେଇଥିଲେ। ସେଥିପାଇଁକା ତାଙ୍କୁ ରାତି 10ଟାରେ ଯେତେବେଳେ ଗଲେ, ତାଙ୍କୁ ଫ୍ରିଜରରେ ରଖା ହେଇଥିଲା। ଆଉ ଦିନ 10ଟାରେ ଯେତେବେଳେ ଆମର ସେଇ ଅଫିସ୍ ଖୋଲିଥିବ, ତାପରେ ତାଙ୍କର କାଗଜପତ୍ର ଯାହା କାରବାଇ ହେବ ସେସବୁ ହେବ। ସେଥିଲାଗି ଦିନ 10ଟା ପରେ ଯାଇକରି ଯାହା ହେବ ବୋଲି ଡିସିସନ୍ ନିଆହେଲା। ତ ଏମିତି ବି ଯେଉଁମାନେ ସବୁ ଥିଲେ ଆଖପାଖରେ, ସମସ୍ତଙ୍କୁ ଖବର ଦିଆହେଇଗଲା। ସମସ୍ତେ ଆସିଲେ, ଦେଖିଲେ। ଶେଷରେ ଅପେକ୍ଷା କରାହେଇଥିଲା ଆମ ଘରର ବଡ଼ ଝିଅକୁ, ଭୁବନେଶ୍ୱରରୁ ସେ ଆସିଲା, ଦେଖିଲା, ତାପରେ ତାଙ୍କୁ ଶେଷ ବିଦାୟ ଦିଆଯାଇଥିଲା। ଯେତେ ବି ଯାହା ହେଇଯାଉ କି ଆମେ ଜାଣୁ କି ବୟସ ହେଇଗଲା, ସେ ତାଙ୍କର ସବୁ କାମ ଶେଷ କରିକି ଗଲେ, ଫିର୍ ବି ମନରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ରହିଯାଏ। ବିଶେଷରେ କି ମୁଁ ସବୁବେଳେ ଶୁଣେ, ଗୋଲୁ ବଡ଼ ପାଟିରେ ଡାକେ, ବାପା ବୋଲି ଚିଲେଇବ, ମୁଁ କିଏ ମୋତେ ଚିହ୍ନିଲ? ବଡ଼ ଭାଇ ଡାକନ୍ତି, ୟେସ୍ ଫାଦର କହିବେ ସବୁବେଳେ। ଆଉ ମୋର ହଜବେଣ୍ଡ ଗଲେ କହିବେ ୟେସ୍ ଡ୍ୟାଡ୍, ଡ୍ୟାଡ୍। ତ ଆଉ ସେସବୁ ଶୁଣିବାକୁ ମିଳିବନି। ଦୁଃଖ ଲାଗୁଛି, ବଟ୍ ଏଇଟା ହିଁ ସତ କି ସୃଷ୍ଟିର ନିୟମ ହେଉଛି ଏଇଆ, ଜନ୍ମ ନେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ, ଆଉ ଏଟାକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ବାକି ମୁଁ ଯେତିକି ଅଳ୍ପ ଭିଡ଼ିଓ କରିଛି ଦେଖେଇ ଦେଉଛି ଆପଣମାନଙ୍କୁ।
ନା, ଆଉ ଟିକେ ଭିତରକୁ ଘୁଞ୍ଚାଅ।
ଠିକ ଅଛି, ଆଉ ଦରକାର ନାହିଁ।
ଏ ତୁଳାଟା ଟିକେ କାଢ଼ିଦିଅ, ମୁହଁଟା ହେଲେ ଟିକେ ଭଲ ଦିଶିବ। କାଢ଼ିଦିଅ।
କାଢ଼ିଦିଅ ଆରଟା, କାଢ଼ିଦିଅ ନାକରୁ ସେ ତୁଳାଟା କାଢ଼ିଦିଅ।
ନାକଟା କାଢ଼ିବାନି, ଥାଉ।
ଥାଉ ଥାଉ, ନାକଟା ଥାଉ।
କାଟିଲେ
ଏଟା ଫିଟେଇ ଦବା ତାପରେ।
ନା, ଏଇଟାକୁ କାଢି ଆଣିକି ବାହାର ରଖିବା।
ନାଇଁ, ଆରି ଉପରେ ଏଇଟା ଟେକିଦେବା, ଆରି ଉପରେ ଥୋଇଦବା, ତାପରେ ଦେଖିଦେବା।
ଏଠି କେମିତି ମୁଁ ପୁଣି ସେପଟକୁ ବାଛ।
ଦେଖିକିରି।
ସେଗୁଡ଼ାକୁ ନେଇକି ଦରକାର ନାହିଁ ସେଗୁଡ଼ା।
ସେଗୁଡ଼ା ଦରକାର ନାହିଁ।
ଦେଇଦିଅ, ମନ ବୁଝିବ ତାକୁ ଦେଇଦେଲେ ଗଲା ତ।
ସେ ମୁହଁରୁ ଚାଦରଟା ଟିକେ ହଟାଅ, ମୁହଁରୁ ଚାଦରଟା ଟିକେ ହଟାଅ।
ଧର। ଧର, ଧର, ବାଗେଇ ଧର।
ଧୀରେ ଧୀରେ।
ସିଲି।
ଏପଟେ ପଡ଼ିନି। ତୁ ବାହାରିଆ, ତୁ ବାହାରିଆ, ବାହାରିଆ, ସେ ଚାଲିଛି।
ଖାପରେ ପଡ଼ିନି, ଏପଟଟା ପଡ଼ିନି।
ସେ ଖାପରେ ପଡୁନି, ଛୋଟ ହେଇଛି।
ପଡ଼ିଲା।
ପଡ଼ିଲା।
ମୁଁ ଯାଜପୁର ଶୁଣିକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଲୋକଙ୍କ ସାଙ୍ଗେ ଆମେ ଥିଲୁ, ଜାଣିଛୁ।
ଏମିତିକା ଥିଲା ଦିନର ସବୁ କାମ ଗତ ରାତିଠୁ ଆଜି। ଆଉ ଘରର କାମ ଥିଲା, ମୁଁ ସବୁ ମାନେ ଓଳା ଧୁଆ ପୋଛା ସବୁ କରିକିରି ମୁଁ ପୁରା ଟାୟାର୍ଡ଼ ହେଇଗଲି। ଇଭିନିଂରେ ସେଠୁ ଗୋଲୁ ଆସିଲା ବୋଧେ ଟ୍ୟୁସନ୍ରୁ, ବାପା ମୁଁ କିଏ? ହଠାତ୍ରେ ମୋ ମନକୁ କ'ଣ ଷ୍ଟ୍ରାଇକ୍ କଲା, ମୁଁ ଆଙ୍କୁ କହିଲି ଯା ଟିକେ ବାପାଙ୍କୁ ଦେଖା କରିକିରି ଆସ, କ୍ୟାଜୁଆଲି ଏମିତିକା। ଇଏ ଗଲେ, ଦେଖିକି ଆସିଲେ, ସେଠୁ ମୋତେ କହିଲେ ଯା ଦେଖିଦେ ବାପାଙ୍କୁ, ଆଉ ବେଶୀ ନାହିଁ। ମୁଁ କହିଲି ଆରେ କ'ଣ ହେଲା? ଯା ମୁଁ ତୋତେ କହୁଛି, ଆଉ ଅତି ବେଶୀ ଟାଣି ହେଲେ 48 ଆୱାର୍ସ, କିନ୍ତୁ 48 ଆୱାର୍ସ ବି ନଥିଲା। ସଞ୍ଜ 7ଟାରେ କାଲି ସେ ପ୍ରଥମ ଥର ପାଇଁ ଏମିତି ହେଲା କି ମାନେ ବହୁତ ବ୍ୟସ୍ତ ହେଇଗଲେ। ଆଉ ସମସ୍ତେ ଗଲୁ, ଦେଖିଲୁ। ବଡ଼ ନାତୁଣୀ ତାଙ୍କର ବାଙ୍ଗାଲୋରରୁ ଆସିଥିଲା ସ୍ପେଶାଲି ଅଜାକୁ ଦେଖିବା ପାଇଁକା। ଫ୍ଲାଇଟ୍ ଟାଇମ୍ ଥିଲା ରାତି 10ଟା, 8ଟା ବେଳେ ସେ ଘର ଛାଡ଼ିବା କଥା। 8ଟା ବାଜିବାକୁ 20 ମିନିଟ୍ ସାୟଦ ଥିଲା, ଫୋନ୍ କଲା ଏଠୁ କି ଏମିତି ଏମିତିକା ଆସିକି ଟିକେ ଦେଖିବୁ। ତ ସିଏ ଆସିଲା, ଦେଖିଲା ବାପାଙ୍କର କଣ୍ଡିସନ୍ ଦେଖିକିରି କହିଲା ମୁଁ ଯିବିନି, ଆଉ ଗଲାନି, ରହିଲା। କହିଲା ଆଜି ରାତିଟା ମୁଁ ଅଜାଙ୍କ ପାଖରେ ରହିବି। କିନ୍ତୁ ରାତିଟା ବି ଆଉ ରହିବାକୁ ସୁଯୋଗ ମିଳିଲାନି ତାକୁ। 10ଟା ରାତିରେ, ମାନେ ଠିକ୍ ମୋ ନଣନ୍ଦ ଯାଇଛନ୍ତି ତାଙ୍କ ଘରକୁ, 5 ମିନିଟ୍ରେ ବାପାଙ୍କର ପ୍ରାଣ ଗଲା। ଏମିତିକା ଥିଲା, ମନ କଷ୍ଟ ହୁଏ, ବଟ୍ ଲାଇଫ୍ର ମାନେ ଜର୍ଣ୍ଣି ହେଉଛି ଏଇଆ। ସବୁ କାମ ଶେଷ କରିକିରି ଗଲେ। ଆଉ ତ କିଛି ନାହିଁ, ଖାଲି ମାନେ ତାଙ୍କର ଆତ୍ମାର ସଦ୍ଗତି ପାଇଁକା ପ୍ରାର୍ଥନା କରିବା, ଆଉ ପରିବାର ବର୍ଗଙ୍କ ପାଇଁକା ଆପଣମାନେ ପ୍ରାର୍ଥନା କରନ୍ତୁ। ଏହି ସମୟରେ ବିଶେଷରେ ପୁଅ, ଝିଅ, ନାତି ନାତୁଣୀ ସମସ୍ତଙ୍କୁ ଧୈର୍ଯ୍ୟ ଯେମିତି ଦେବେ ସେଥିପାଇଁକା ପ୍ରେ କରନ୍ତୁ। ବାକି ଏମିତି ଥିଲା ଦିନ, ଭିଡ଼ିଓଟି ଏମିତି। ଆଉ ଅବିକା ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି କି ମୁଁ ବର୍ତ୍ତମାନ କିଛି ଦିନ ଭିଡ଼ିଓ ଦେଇପାରିବିନି। ଯାହା ପୁରୁଣା ମୁଁ ରଖିଛି 3 ଦିନର ଖଣ୍ଡେ, ମୁଁ ସେତିକି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି। ତାପରେ କିଛି ଦିନର ଗ୍ୟାପ୍ ହେଇକିରି ମୁଁ ପୁଣି ଆଉ ଥରେ ଆସିବି। ଚେଷ୍ଟା କରିବି କିଛି ଭିଡ଼ିଓ କରିବା ପାଇଁ, କାହିଁକିନା ଆଉ ତ ନା ରନ୍ଧାବଢ଼ା ସେମିତି ମୁଁ କିଛି କରିପାରିବି ନା କ'ଣ, କିଛି ନାହିଁ। ଚେଷ୍ଟା କରିବି ଯାହା ପୁରୁଣା କିଛି ରଖିଛି ସେଇ ସବୁ ଗୁଡ଼ା ସେୟାର କରିବି। ଭାବିବେନି କି ନୂଆ ମୁଁ ଦେଉଛି, ସେଟା ପୁରୁଣା ମୋର ଭିଡ଼ିଓ ଯେଉଁଟାକି ମୁଁ ଦେଇନି ଆପଣମାନଙ୍କୁ, କାହିଁକିନା ମୁଁ ଏମିତି ଟାଇମ୍ ହୁଏନି ବେଳେବେଳେ, ତ ମୁଁ 4-5 ଦିନ ଭିଡ଼ିଓ ରହିଯାଇଥାଏ, ମୁଁ ସେଇଟା ସେୟାର କରେ ଆପଣମାନଙ୍କ ସାଙ୍ଗେ। ସେ ଅଛି କିଛି 3-4 ଦିନର, ତ ମୁଁ ସେତିକି ଏକା ସେୟାର କରିବି। ବଟ୍ ଆଜି ଏଇଟା ମୁଁ ସେୟାର କରିଦେଉଛି, ତାପରେ ମୁଁ ସେଗୁଡ଼ା ଦେବି। ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ, ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବାର ନାହିଁ, ବାସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then,